ବନ୍ଧୁଗଣ, କଠିନ ସମୟ କେବେ ବି ମଣିଷର ପରିଚୟକୁ ବଦଳାଏ ନାହିଁ, ବରଂ ତାର ପ୍ରକୃତ ଶକ୍ତିକୁ ସାମ୍ନାକୁ ଆଣିଥାଏ। ଏବଂ ଯିଏ ପରିସ୍ଥିତିକୁ ଡରିବା ପରିବର୍ତ୍ତେ ସେଥିରୁ ଶିକ୍ଷା ନେଇଥାଏ, ସେହି ବ୍ୟକ୍ତି ହିଁ ଜୀବନରେ ଆଗକୁ ବଢ଼ିଥାଏ। ତେଣୁ ସମସ୍ୟା ଗୁଡ଼ିକୁ ଭୟ କରନ୍ତୁ ନାହିଁ, ବରଂ ତାହାକୁ ନିଜ ଅନୁଭବ ଓ ଆତ୍ମବିଶ୍ୱାସ ବଢ଼ାଇବାର ସୁଯୋଗ ବୋଲି ଭାବନ୍ତୁ। ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆପଣ ଦେଖୁଛନ୍ତି ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର କୁମ୍ଭ ରାଶି ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ପୁଣି ଥରେ ହୃଦୟର ସହିତ ହାର୍ଦ୍ଦିକ ସ୍ୱାଗତ କରୁଛି। ତାହେଲେ ଆସନ୍ତୁ ଜାଣିବା ଯେ ଗ୍ରହ ନକ୍ଷତ୍ର ଆଜି ଆପଣଙ୍କ ଜୀବନରେ କ'ଣ ସୂଚାଉଛନ୍ତି, କେଉଁ କ୍ଷେତ୍ରରେ ଆପଣ ସଫଳତା ପାଇବେ ଏବଂ କେଉଁ କ୍ଷେତ୍ରରେ ଆପଣ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତା ସହ ଭିଡ଼ିଓର ଶେଷରେ ମୁଁ କିଛି ଏପରି ବିଶେଷ ପ୍ରତିକାର ମଧ୍ୟ ସେୟାର କରିବି, ଯାହା ଆପଣଙ୍କ ସମଗ୍ର ଦିନକୁ ପଜିଟିଭ ଶକ୍ତିରେ ପରିପୂର୍ଣ୍ଣ ରଖିବ। ଆଉ ମଧ୍ୟ ଆଜି ଯେଉଁମାନଙ୍କର ଜନ୍ମଦିନ କିମ୍ବା ବିବାହ ବାର୍ଷିକୀ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଏହି ଦିନର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନ ଆପଣଙ୍କ ଜୀବନରେ ସବୁବେଳେ ସୁଖ, ସମୃଦ୍ଧି ଏବଂ ସଫଳତା ପ୍ରଦାନ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 9 ଜୁଲାଇ 2026, ଗୁରୁବାର, ଆଷାଢ଼ ମାସ କୃଷ୍ଣ ପକ୍ଷ ନବମୀ ତିଥି, ଅଶ୍ୱିନୀ ନକ୍ଷତ୍ର। ଆଜିର ରାହୁକାଳ ସକାଳ 6ଟା 15 ମିନିଟରୁ ସକାଳ 9ଟା 45 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ସମୟ ଅପରାହ୍ନ 4ଟା 5 ମିନିଟରୁ ସନ୍ଧ୍ୟା 6ଟା 40 ମିନିଟ ପର୍ଯ୍ୟନ୍ତ ରହିବ, ଯାହାକି ସମସ୍ତ କାମ ପାଇଁ ଶୁଭ ସମୟ ହେବ। ଚନ୍ଦ୍ର ଆଜି ମେଷ ରାଶିରେ ଏବଂ ସୂର୍ଯ୍ୟ ମିଥୁନ ରାଶିରେ ଗୋଚର କରିବେ। ଚାଲନ୍ତୁ ଏବେ କୁମ୍ଭ ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ସବିଶେଷ ଆଲୋଚନା କରିବା। ତାହେଲେ ଆପଣଙ୍କ ପାଇଁ ଆଜି ଦିନଟି ଆତ୍ମଚିନ୍ତନ ସହିତ କିଛି ନୂଆ ସୁଯୋଗର ସଂକେତ ନେଇ ଆସୁଛି। ଗ୍ରହମାନଙ୍କର ସ୍ଥିତିକୁ ଦେଖିଲେ ଆଜି ଆପଣଙ୍କର ଅନ୍ତର୍ଜ୍ଞାନ ପୂର୍ବ ଅପେକ୍ଷା ଅଧିକ ସକ୍ରିୟ ରହିବ। ମନ ଭିତରେ ଅନେକ କଥା ଚାଲିଥିଲେ ମଧ୍ୟ ପ୍ରତ୍ୟେକ ଚିନ୍ତାକୁ ସତ ବୋଲି ଧରିନେବା ଆପଣଙ୍କ ପାଇଁ ଠିକ୍ ହେବ ନାହିଁ। ଆପଣ ଆଜି ନିଜ ମନ କଥାକୁ ନିଜ ଭିତରେ ଚାପି ରଖିବା ପରିବର୍ତ୍ତେ କୌଣସି ବିଶ୍ୱସ୍ତ ବ୍ୟକ୍ତିଙ୍କ ସହ ଆଲୋଚନା କରନ୍ତୁ। ତାଙ୍କ ପରାମର୍ଶ ଆପଣଙ୍କର ଦ୍ୱନ୍ଦ୍ୱ ଗୁଡ଼ିକୁ ଦୂର କରିବ। ଏହାଛଡ଼ା ଆଜି ଆପଣଙ୍କ ସାମ୍ନାକୁ ଏମିତି କୌଣସି ନୂଆ ସୁଯୋଗ କିମ୍ବା ସକାରାତ୍ମକ ପରିବର୍ତ୍ତନ ମଧ୍ୟ ଆସିବ, ଯାହା ଆପଣଙ୍କର କ୍ୟାରିୟର, ବ୍ୟକ୍ତିଗତ ଜୀବନ କିମ୍ବା ବହୁତ ଦିନ ଧରି ଅପେକ୍ଷା କରୁଥିବା କୌଣସି ଉତ୍ତର ସହ ଜଡ଼ିତ ହୋଇପାରେ। ତେଣୁ ଆପଣ ଆଜି ନିଜର ବୁଦ୍ଧି ବିବେକ ଉପରେ ଭରସା ରଖନ୍ତୁ, କାରଣ ଆଜି ତାହା ହିଁ ଆପଣଙ୍କୁ ସଠିକ ଦିଗ ଦେଖାଇବ। ତଥାପି ଆପଣ ଆଜି ନିଜ ଉପରେ ଅତ୍ୟଧିକ କଠୋର ହୁଅନ୍ତୁ ନାହିଁ, ଓଭର କନଫିଡେନ୍ସ ହୁଅନ୍ତୁ ନାହିଁ ଏବଂ ପ୍ରତ୍ୟେକ କଥାକୁ ନେଇ ଅନାବଶ୍ୟକ ଚିନ୍ତା ମଧ୍ୟ କରନ୍ତୁ ନାହିଁ। ତା ସହିତ ଗାଡ଼ି ଚଳାଇବା ସମୟରେ ବିଶେଷ ସାବଧାନ ରୁହନ୍ତୁ, କାରଣ ଛୋଟ ଅସାବଧାନତା ମଧ୍ୟ ଆଜି ବଡ଼ ଅସୁବିଧାର କାରଣ ହୋଇପାରେ। ସେହିପରି ଚାକିରି, କ୍ୟାରିୟର ଏବଂ ବ୍ୟବସାୟ ଦୃଷ୍ଟିରୁ ଯଦି ଦେଖିବା, ତେବେ ଚାକିରି କରୁଥିବା ବ୍ୟକ୍ତିଙ୍କ ପାଇଁ ଆଜିର ଦିନ ବ୍ୟସ୍ତତାପୂର୍ଣ୍ଣ ରହିବ। କିଛି ଅତିରିକ୍ତ ଦାୟିତ୍ୱ ମଧ୍ୟ ମିଳିବ, କିନ୍ତୁ ଆପଣ ସେଗୁଡ଼ିକୁ ଭଲ ଭାବରେ ପୂରଣ କରିବାରେ ସଫଳ ମଧ୍ୟ ହେବେ। ଏହା ସହିତ ସହକର୍ମୀ କିମ୍ବା ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନାରୁ ଆପଣଙ୍କୁ କିଛି ନୂଆ ଆଇଡିଆ ମିଳିବ, ଯାହା ଆଗାମୀ ସମୟରେ ଆପଣଙ୍କ ପାଇଁ ବହୁତ ଲାଭଦାୟକ ସାବ୍ୟସ୍ତ ହେବ। ତା ସହିତ କିଛି ଦିନ ଧରି ଅପେକ୍ଷା କରିଥିବା କୌଣସି ଫାଇଲ ଅନୁମୋଦନ କିମ୍ବା ସରକାରୀ କାମରେ ମଧ୍ୟ ପ୍ରଗତି ଦେଖିବାକୁ ମିଳିପାରେ। ଅନ୍ୟ ପକ୍ଷରେ ବ୍ୟବସାୟ କରୁଥିବା ବ୍ୟକ୍ତିମାନେ ଆଜି ନିବେଶ ସମ୍ବନ୍ଧୀୟ କିଛି ନିଷ୍ପତ୍ତି ନେଇପାରନ୍ତି। ଆଜିର ସମୟ ଅନୁକୂଳ ଥିବାରୁ ନୂଆ ଯୋଜନା ଆରମ୍ଭ କରିବା କିମ୍ବା ବ୍ୟବସାୟର ବିସ୍ତାର କରିବା ଉପରେ ଆପଣ ଚିନ୍ତା କରନ୍ତୁ। ବିଶେଷ ଭାବରେ ଆଜି କମିଶନ, ସେୟାର ମାର୍କେଟ କିମ୍ବା ନେଟୱାର୍କ ଆଧାରିତ ବ୍ୟବସାୟରେ ଭଲ ଲାଭର ସମ୍ଭାବନା ଦେଖାଯାଉଛି। ତଥାପି ଆଜି ଆପଣ କାହାକୁ ସହଜରେ ବିଶ୍ୱାସ କରିବା ପୂର୍ବରୁ ତାକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ, କାରଣ କିଏ ପ୍ରକୃତରେ ଆପଣଙ୍କର ଶୁଭ ଚିନ୍ତକ ଏବଂ କିଏ କେବଳ ସୁଯୋଗର ଅପେକ୍ଷାରେ ରହିଛି, ତାହା ବୁଝିବା ଆଜି ଆପଣଙ୍କ ପାଇଁ ବହୁତ ଜରୁରୀ ଅଟେ। ସେହିପରି ଯଦି ଆପଣ ଜଣେ ଛାତ୍ରଛାତ୍ରୀ, ତେବେ ଆପଣଙ୍କୁ ଆଜି ନିଜର ସମୟ ଓ ଶକ୍ତିର ସଠିକ ପରିଚାଳନା କରିବାକୁ ପଡ଼ିବ। ଲକ୍ଷ୍ୟ ଉପରେ ଏକାଗ୍ର ରହିଲେ ହିଁ ସଫଳତା ମିଳିବ ଏବଂ ଗ୍ରୁପ ଷ୍ଟଡି କିମ୍ବା କୌଣସି ଶିକ୍ଷାମୂଳକ ଦଳରେ ଯୋଗ ଦେଲେ କିଛି ନୂଆ କଥା ଶିଖିବାର ସୁଯୋଗ ମଧ୍ୟ ମିଳିବ। ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ଆର୍ଥିକ ସ୍ଥିତି ବିଷୟରେ। ତେବେ ଆର୍ଥିକ ଦୃଷ୍ଟିରୁ ଦିନଟି ଆଶାଜନକ ରହିବ। ବହୁତ ଦିନ ଧରି ଅଟକି ରହିଥିବା ପାରିବାରିକ କିମ୍ବା ସରକାରୀ କାମ ଗୁଡ଼ିକ ସମାଧାନ ହେବାରୁ ଆପଣଙ୍କୁ କିଛି ଆର୍ଥିକ ଲାଭ ମିଳିପାରେ। କମ ପରିଶ୍ରମରେ ମଧ୍ୟ ଆଜି ଆପଣଙ୍କୁ ଭଲ ଆର୍ଥିକ ସଫଳତା ମିଳିବାର ସମ୍ଭାବନା ଦେଖାଯାଉଛି। ତେଣୁ ଗୁରୁତ୍ୱପୂର୍ଣ୍ଣ କାମ ଗୁଡ଼ିକୁ ପଛକୁ ନ ଠେଲି ଆଜି ହିଁ ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା କରନ୍ତୁ। ବିଶେଷ ଭାବରେ ଆଜି ଆପଣଙ୍କ ଭିତରେ ଅନାବଶ୍ୟକ ସୌକିନ ଜିନିଷ ଖର୍ଚ୍ଚ କରିବାର ଇଚ୍ଛା ବଢ଼ିବ। ସେଥିପାଇଁ ନିଜର ବଜେଟକୁ ଆପଣ ଧ୍ୟାନରେ ରଖି ଆଜି ଖର୍ଚ୍ଚ କରିବା ହିଁ ଆପଣଙ୍କ ପାଇଁ ବୁଦ୍ଧିମାନର କାମ ହେବ। ସେହିପରି ସ୍ୱାସ୍ଥ୍ୟ ବିଷୟରେ ଯଦି ଦେଖିବା, ତେବେ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜି ନିଜ ପ୍ରତି ଟିକେ ଅଧିକ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ପାଣିପାଗର ହଠାତ୍ ପରିବର୍ତ୍ତନ ଯୋଗୁଁ ଆଣ୍ଠୁ କିମ୍ବା ଗଣ୍ଠିରେ ସାମାନ୍ୟ ଯନ୍ତ୍ରଣା ଅନୁଭବ ହୋଇପାରେ। ସେଥିପାଇଁ ଯୋଗାଭ୍ୟାସ ଏବଂ ଶରୀରକୁ ନମନୀୟ ରଖିବା ପାଇଁ କିଛି ହାଲୁକା ବ୍ୟାୟାମ କରନ୍ତୁ। ଯଦି ଆପଣ ଆଜି ନୂତନ ଖାଦ୍ୟ ଅଭ୍ୟାସ କିମ୍ବା ଡାଏଟ୍ ପ୍ଲାନ୍ ଆରମ୍ଭ କରୁଛନ୍ତି, ତେବେ ତାହାର ସକାରାତ୍ମକ ପ୍ରଭାବ ମଧ୍ୟ ଧୀରେ ଧୀରେ ଆଗକୁ ଦେଖିବାକୁ ମିଳିବ। ଏହାଛଡ଼ା ଆଜି ଘରର କୌଣସି ସଦସ୍ୟଙ୍କର ସ୍ୱାସ୍ଥ୍ୟକୁ ନେଇ ଟିକିଏ ଚିନ୍ତା ରହିପାରେ, ତେଣୁ ଅବହେଳା ନକରି ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ ଏବଂ ତାଙ୍କର ଯତ୍ନ ମଧ୍ୟ ନିଅନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ପାରିବାରିକ, ସାମାଜିକ, ପ୍ରେମ ଏବଂ ବୈବାହିକ ଜୀବନ ବିଷୟରେ। ତେବେ ଆଜି ଆପଣଙ୍କୁ ନିଜ ପରିବାରର ସଦସ୍ୟ, ସମ୍ପର୍କୀୟ ଏବଂ ନିକଟତମ ଲୋକଙ୍କ ସହ ସମୟ ବିତାଇବାର ଭଲ ସୁଯୋଗ ମିଳିବ। ଆପଣଙ୍କର ଉପସ୍ଥିତି କାହାରି ପାଇଁ ବହୁତ ଦରକାରୀ ରହିବ, ସେଥିପାଇଁ ସମ୍ପର୍କ ଗୁଡ଼ିକୁ ସମୟ ଦେବାକୁ ଆଦୌ ଭୁଲନ୍ତୁ ନାହିଁ। ଭାଇ ଭଉଣୀ କିମ୍ବା ଘନିଷ୍ଠ ସମ୍ପର୍କୀୟଙ୍କ ସହଯୋଗ ଆପଣଙ୍କର ମନୋବଳକୁ ବହୁତ ବଢ଼ାଇବ। ଏହାଛଡ଼ା ବହୁତ ଦିନ ଧରି ଅଟକି ରହିଥିବା କୌଣସି ଏକ ପାରିବାରିକ ବିଷୟ ମଧ୍ୟ ଆଜି ହଠାତ୍ ସମାଧାନ ହୋଇପାରେ ଏବଂ ଆପଣଙ୍କ ସାମାଜିକ ପରିଚୟ ମଧ୍ୟ ବୃଦ୍ଧି ପାଇବ। ଏହାଛଡ଼ା ଯଦି ଆପଣ ପ୍ରେମ କରୁଛନ୍ତି, ତେବେ ଆପଣଙ୍କ ପ୍ରେମ ଜୀବନରେ ଆଜି ନିଜର ମନର କଥାକୁ ଆପଣ ସାଥୀଙ୍କ ସହ ଖୋଲାଖୋଲି ଭାବରେ ବାଣ୍ଟନ୍ତୁ। କେବଳ କଥାରେ ନୁହେଁ, କାମରେ ମଧ୍ୟ ନିଜର ଭଲ ପାଇବାକୁ ପ୍ରକାଶ କରନ୍ତୁ। ଏହାଛଡ଼ା ଯଦି ସମ୍ପର୍କରେ କୌଣସି ମନୋମାଳିନ୍ୟ କିମ୍ବା ଦୂରତା ବଢ଼ିଯାଇଛି, ତେବେ ତାହାକୁ ଆଉ ବଢ଼ିବାକୁ ଦିଅନ୍ତୁ ନାହିଁ। ସମୟ ଭିତରେ ହିଁ ସମାଧାନ କରିଦିଅନ୍ତୁ, ଯାହା ଆଜି ଆପଣଙ୍କର ସମ୍ପର୍କକୁ ପୂର୍ବ ଭଳି ପୁଣି ଥରେ ମଧୁର କରିବ। ସେହିପରି ଯଦି ଆପଣ ବିବାହିତ ଅଟନ୍ତି, ତେବେ ଦାମ୍ପତ୍ୟ ଜୀବନରେ ଆଜି ପରସ୍ପର ବୁଝାମଣା ଏବଂ ବିଶ୍ୱାସ ଆହୁରି ମଜବୁତ ହେବ। ଜୀବନସାଥୀଙ୍କ ସହ ଖୋଲା ମନରେ କଥା ହେଲେ ଅନେକ ଭୁଲ ବୁଝାମଣା ଗୁଡ଼ିକ ଦୂର ହୋଇଯିବ। ତଥାପି ଆଜି କାମର ବ୍ୟସ୍ତତା ଯୋଗୁଁ କିଛି ସମୟ ପାଇଁ ମାନସିକ ଚାପ ରହିପାରେ, କିନ୍ତୁ ସେହି ସମୟରେ ଆପଣ ଅନୁଭବ କରିବେ ଯେ ଜୀବନସାଥୀଙ୍କର ସହଯୋଗ ଆପଣଙ୍କ ପାଇଁ କେତେ ମୂଲ୍ୟବାନ ଅଟେ। ତାହେଲେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାର ହେଉଛି, ଆଜି ଆପଣ କଦଳୀ ଗଛ ମୂଳରେ ଜଳ ଅର୍ପଣ କରି ଏକ ଘିଅର ଦୀପ ଜାଳନ୍ତୁ ଏବଂ ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରି ମୁଣ୍ଡିଆ ମାରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଜୀବନରେ ସକାରାତ୍ମକତା ବଢ଼ିବ, ଅଟକି ରହିଥିବା କାମରେ ପ୍ରଗତି ଆସିବ ଏବଂ ମନକୁ ଶାନ୍ତି ମଧ୍ୟ ମିଳିବ। ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶି ପାଇଁ ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ। ଯଦି ଆପଣଙ୍କୁ ଆଜିର ଏହି ରାଶିଫଳ କାର୍ଯ୍ୟକ୍ରମଟି ପସନ୍ଦ ଆସିଛି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥୀଙ୍କ ସହ ସେୟାର କରିଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଏପରି ସଠିକ୍ ରାଶିଫଳ ଜାଣିବା ପାଇଁ ଆମ ଜ୍ୟୋତିଷ ଦର୍ପଣ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତା ସହିତ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ କଦାପି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତାକାଲି ପୁଣି ଦେଖାହେବା ଆଉ ଏକ ନୂତନ ଦିନ ଏବଂ ନୂତନ ରାଶିଫଳ ସହିତ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ପିତାମାତାଙ୍କ ଯତ୍ନ ନିଅନ୍ତୁ, ନିଜେ ସୁସ୍ଥ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।